ଆସନ୍ତା 20 ତାରିଖରେ ବିଞ୍ଝାରପୁର ବ୍ଲକରେ ଅନୁଷ୍ଠିତ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ମଝିରେ ଆଉ ଗୋଟିଏ ଦିନ ଥିବାବେଳେ ଆଜି ଅନ୍ତିମ ପ୍ରଚାର ଦିନରେ ବିଜେପିର 26 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ଅରୁଣଜିତ ରାଉତରାୟଙ୍କ ପାଇଁ ସିନେ ତାରକା ହରିହର ମହାପାତ୍ର ପ୍ରଚାର କରିଛନ୍ତି। ଏକ ବାଇକ୍ ରାଲିରେ ହରି ଜିଲ୍ଲା ପରିଷଦ ପ୍ରାର୍ଥୀ ଅରୁଣଜିତ ରାଉତରାୟ, ବିଜେପି ନେତ୍ରୀ ବବିତା ମଲ୍ଲିକଙ୍କ ସହିତ 26 ନମ୍ବର ଜୋନ୍ ଅନ୍ତର୍ଗତ ସମସ୍ତ ପଞ୍ଚାୟତ ବୁଲିଥିଲେ।
ଆଜି ଆମେ 26 ନମ୍ବର ଜୋନ୍ର ପ୍ରଚାର ସମୟରେ ଆଜି ଆମର ଷ୍ଟାର କ୍ୟାମ୍ପେନର ଯିଏ ହରିହର ମହାପାତ୍ର, ଯିଏ କମେଡ଼ିଆନ୍ ଅଛନ୍ତି, ସିନେ ଆର୍ଟିଷ୍ଟ, ସେ ଆଜି ଆମ ପାଇଁ ଆମର ଯିଏ ଅଛନ୍ତି ପ୍ରାର୍ଥୀ ଅରୁଣଜିତ ରାଉତରାୟଙ୍କ ପାଇଁ ପ୍ରଚାର କରିଥିଲେ। ଆଉ ଆମେ ବିଭିନ୍ନ ପଞ୍ଚାୟତ ଦେଇକି ଆମର ଯେତେବେଳେ ରାଲି ଯାଉଥିଲା, ସାଧାରଣ ଲୋକଙ୍କର ନାହିଁ ନଥିବା ସମର୍ଥନ ଆମକୁ ମିଳିଛି। ଆଉ ଆମେ ଯେ ପର୍ଯ୍ୟନ୍ତ ଯେ ଏ ସାଧାରଣ ଲୋକ ଭାବିଛନ୍ତି, ଜାଣିସାରିଛନ୍ତି ଯେ ମୋଦିଙ୍କ ବିକାଶକୁ ନେଇକି ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁ ଆଉ ସମସ୍ତେ ମୋଦିଙ୍କ ଚିହ୍ନ ପଦ୍ମ ଚିହ୍ନରେ ଭୋଟ ଦେବେ। ଆଉ ଆମର ଯିଏ ଅଛନ୍ତି ଅରୁଣଜିତ ରାଉତରାୟ, ତାଙ୍କୁ ବି ବହୁ ବିପୁଳ ପରିମାଣରେ ପଦ୍ମଫୁଲରେ ମୋହର ମାରି ଜୟଯୁକ୍ତ କରିବେ।
ସାରା ଓଡ଼ିଶା ମୁଁ ବୁଲୁଛି। ସାରା ଓଡ଼ିଶା ଭିତରେ ଯେଉଁ ବିଜେଡ଼ି ପ୍ରତି ଆକ୍ରୋଶ ମନୋଭାବ ଅଛି, ବିଜେଡ଼ି ପ୍ରତି ଯେଉଁ ଘୃଣାଭାବ ଅଛି, ବିଦ୍ୱେଷ ଭାବ ଅଛି, ଏଇଥିପାଇଁ ଯେ 22 ବର୍ଷ ହେଲା ଗୋଟେ ସରକାର ଅଛି। ଆଜି ଗୋଟେ ବିଜେଡ଼ି ଯେବେ ଜନ୍ମ ହେଲା, ଯଦି ଆମେ ଦେଖିବା, ଗୋଟେ 22 ବର୍ଷର ଟୋକା ଆଜି ହେଇଗଲାଣି। ସେଇ ଟୋକା ଆଜି ଓଡ଼ିଶାରୁ ଛାଡ଼ିକିରି ଦାଦନ ଖଟିବାକୁ ଯାଉଛି ବାହାରକୁ। ମାଆକୁ ଛାଡ଼ିକିରି, ନିଜ ନବବିବାହିତ ସ୍ତ୍ରୀକି ଛାଡ଼ିକିରି, ସାଙ୍ଗସାଥି ଧୂଳି ମାଟି ଛାଡ଼ିକିରି ଯାଉଛି ବାହାରେ ଦାଦନ ଖଟିବାକୁ। ଇଏ ହେଉଛି ସବୁଠାରୁ ଲଜ୍ଜାକର କଥା। ଆପଣ ବେକାରୀ ଠାରୁ ଆରମ୍ଭ କରିକିରି ମୌଳିକ ଅଧିକାର, ପାଣି ହେଉ, ରାସ୍ତା ହେଉ, ଛୋଟ ପିଲାକୁ ଶିକ୍ଷା ହେଉ, ସ୍କୁଲରେ ମାଷ୍ଟର ନାହାନ୍ତି, ଡାକ୍ତରଖାନାରେ ଶିକ୍ଷକ ନାହାନ୍ତି। ଇଏ 22 ବର୍ଷ ହେଲା ଇଏ ଗୋଟେ ଫାର୍ସ ଚାଲିଛି ନବୀନ ପଟ୍ଟନାୟକ ସରକାରର। ଇଏ ଗୋଟେ ଜନ ଆକ୍ରୋଶ। ଯେମିତି ଆପଣ ଦେଖିଥିବେ, ଗତ ପଞ୍ଚାୟତ ଇଲେକ୍ସନରେ ବିଜେଡ଼ି ନିଦ ହଜାଇ ଦେଇଥିଲେ ସାରା ଓଡ଼ିଶାବାସୀ। ପଦ୍ମଫୁଲକୁ, ବିଜେପିକି ଏବଂ ନରେନ୍ଦ୍ର ମୋଦିକି ଯେଉଁ ଭଲ ପାଇବା ଆଶୀର୍ବାଦ ଦେଇଥିଲେ, ମୁଁ ଉପଲବ୍ଧି କରୁଛି ଯେ ପ୍ରତ୍ୟେକ ଦିନ ବଢ଼ୁଛି, ବଢ଼ୁଛି, ବଢ଼ୁଛି। ଏବଂ ଆଜି ଏ ଯେଉଁ ବିଞ୍ଝାରପୁରର କେତେ ନମ୍ବରଟା, 26 ନମ୍ବର, 26 ନମ୍ବର ଜୋନ୍ରେ ମୁଁ ଯେଉଁ ପ୍ରଦକ୍ଷିଣ କଲି ଏବଂ ମୋର ସାଙ୍ଗସାଥିକି ଧରିକି ବୁଲି, ମୁଁ ବି ସେଇ ଭାବନା, ସେଇ ଯେଉଁ ଜନ ଆକ୍ରୋଶ ରହିଛି ବିଜେଡ଼ି ପ୍ରତି, ଜନସମର୍ଥନ ବିଜେପି ପ୍ରତି ରହିଛି, ରହିଥିବ। ମୁଁ ଆଶା କରିବି ଇଏ ପଞ୍ଚାୟତ ନିର୍ବାଚନ ହେଉଛି ଗୋଟେ ଘରର ମୂଳଦୁଆ, ଗୋଟେ ଫାଉଣ୍ଡେସନ୍। ତେଣୁ ଏଇ ଯେଉଁ ଫାଉଣ୍ଡେସନ୍ ଯଦି ସେମାନେ ଷ୍ଟ୍ରଙ୍ଗ କରିବେ, ତାହେଲେ ଯେଉଁ ବିକାଶର 5 ମାଲା 10 ମାଲା ଘର କରନ୍ତୁ, ଇଏ ରହିପାରିବ।
ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।